ଗଞ୍ଜେଇ ପାଇଁ ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଥିବା ତିନି ବେପାରୀ ଗିରଫ। ସମ୍ବଲପୁର ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ଅଫିସ ନିକଟରୁ ତିନି ଗିରଫ। ଦେଶୀ ବନ୍ଧୁକ, ଛୁରୀ, ଟଙ୍କା ସହିତ କାରକୁ ଜବତ କଲା ପୋଲିସ। ରେଢ଼ାଖୋଲ ବୌଦ୍ଧ ରାସ୍ତାର ବଡ଼ବାହାଲ ରେଞ୍ଜ ଅଫିସ ନିକଟରୁ ରେଢ଼ାଖୋଲ ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଉଛନ୍ତି ଉତ୍ତରପ୍ରଦେଶ ରାଜ୍ୟ କାନପୁର ଜିଲ୍ଲାର ରିଷଭ ପାଠକ, ସଞ୍ଜୟ ଯାଦବ ଏବଂ ପବନ ଯାଦବ। ଏମାନେ ଏକ କାରରେ ଗଞ୍ଜେଇ କାରବାର ପାଇଁ ବୌଦ୍ଧ ଅଞ୍ଚଳକୁ ଯାଉଥିଲେ। ଖବର ପାଇ ପୋଲିସ ଚଢ଼ାଉ କରି ଯାଞ୍ଚ କରିଥିଲା ଆଉ ଯାଞ୍ଚ ପରେ ତାଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଛୁରୀ, ନଗଦ 1,45,500 ଟଙ୍କା, ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ବାହାରିଥିଲା। ଏମାନେ ଗଞ୍ଜେଇ କାରବାର ପାଇଁ ଆସିଥିଲେ ବୋଲି ପୋଲିସ ତଦନ୍ତରୁ ଜାଣିପାରି କାର ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜେଇ ପାଇଁ ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଥିବା ତିନି ବେପାରୀ ଗିରଫ। ସମ୍ବଲପୁର ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ଅଫିସ ନିକଟରୁ ତିନି ଗିରଫ। ଦେଶୀ ବନ୍ଧୁକ, ଛୁରୀ, ଟଙ୍କା ସହିତ କାରକୁ ଜବତ କଲା ପୋଲିସ। ରେଢ଼ାଖୋଲ ବୌଦ୍ଧ ରାସ୍ତାର ବଡ଼ବାହାଲ ରେଞ୍ଜ ଅଫିସ ନିକଟରୁ ରେଢ଼ାଖୋଲ ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଉଛନ୍ତି ଉତ୍ତରପ୍ରଦେଶ ରାଜ୍ୟ କାନପୁର ଜିଲ୍ଲାର ରିଷଭ ପାଠକ, ସଞ୍ଜୟ ଯାଦବ ଏବଂ ପବନ ଯାଦବ। ଏମାନେ ଏକ କାରରେ ଗଞ୍ଜେଇ କାରବାର ପାଇଁ ବୌଦ୍ଧ ଅଞ୍ଚଳକୁ ଯାଉଥିଲେ। ଖବର ପାଇ ପୋଲିସ ଚଢ଼ାଉ କରି ଯାଞ୍ଚ କରିଥିଲା ଆଉ ଯାଞ୍ଚ ପରେ ତାଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଛୁରୀ, ନଗଦ 1,45,500 ଟଙ୍କା, ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ବାହାରିଥିଲା। ଏମାନେ ଗଞ୍ଜେଇ କାରବାର ପାଇଁ ଆସିଥିଲେ ବୋଲି ପୋଲିସ ତଦନ୍ତରୁ ଜାଣିପାରି କାର ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।